ପ୍ରିୟ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ମାନେ ବୀରେନ୍ଦ୍ର ସେହୱାଗ। ବିଶ୍ୱର ଏମିତି କୌଣସି ବୋଲର ନାହାନ୍ତି ଯେଉଁମାନଙ୍କ ବଲ୍କୁ ବୀରେନ୍ଦ୍ର ସେହୱାଗ ଆକାଶରେ ଉଡ଼େଇ ନଥିବେ। 298 ରନ୍ ହେଇଥିଲା ବେଳେ ବିଶାଳ ଛକ୍କା ମାରି ତୃତୀୟ ଶତକ କରି ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଥିବା ଇଏ ଏମିତି ଜଣେ ବିସ୍ମୟକର ବ୍ୟାଟ୍ସମ୍ୟାନ୍ ବୋଧହୁଏ ଆମକୁ ଆଗକୁ ଦେଖିବାକୁ ମିଳିବନି। ବୀରେନ୍ଦ୍ର ସେହୱାଗଙ୍କର ଏମିତି କିଛି ରେକର୍ଡ ସୃଷ୍ଟିକାରୀ ମ୍ୟାଚ୍ ଭିତରୁ ଏମିତି ବି ଗୋଟିଏ ମ୍ୟାଚ୍ ଥିଲା ଦର୍ଶକ ବନ୍ଧୁ, ଭାରତ ଆଉ ଶ୍ରୀଲଙ୍କା ଭିତରେ ଖେଳାଯାଉଥିବା ଏହି ମ୍ୟାଚ୍ ପରିସ୍ଥିତି ତ ଏମିତି ହେଇଥିଲା, ବୀରେନ୍ଦ୍ର ସେହୱାଗଙ୍କୁ ଆଉଟ୍ କରିବା ପାଇଁ ସନତ ଜୟସୂରିଆଙ୍କୁ ବୋଲିଂ କରିବାକୁ ପଡ଼ିଥିଲା। ଆଉ ତାପରେ ଯାହା ହେଲା, ପୁରା ଦୁନିଆ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। ବର୍ଷ ଥିଲା 2009। ଭାରତ ଶ୍ରୀଲଙ୍କା ଭିତରେ ଖେଳାଯାଉଥିବା ଏହି ମ୍ୟାଚରେ ଶ୍ରୀଲଙ୍କାର କ୍ୟାପ୍ଟେନ କୁମାର ସାଙ୍ଗାକାରା ଫାଷ୍ଟ ଟସ୍ ଜିତି ଫିଲ୍ଡିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି ଆଉ ଭାରତର କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନିଙ୍କୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦିଅନ୍ତି। କିନ୍ତୁ ଶ୍ରୀଲଙ୍କାର କ୍ୟାପ୍ଟେନ କୁମାର ସାଙ୍ଗାକାରାଙ୍କର ଏ ନିଷ୍ପତ୍ତି ମାନେ ଏମିତି ଲାଗୁଥିଲା ଯେମିତି ଆ ବଳଦ ମତେ ମାର। ସେତେବେଳେ ଟିମ୍ ଇଣ୍ଡିଆ ତାର ଦମଦାର ଓପନିଂ ଯୋଡ଼ି ମାନେ କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ ଭାରତର ସେଇ ବିସ୍ଫୋଟକ ବ୍ୟାଟ୍ସମ୍ୟାନ ମାନେ ବୀରେନ୍ଦ୍ର ସେହୱାଗଙ୍କୁ ପଠାନ୍ତି ଖେଳିବା ପାଇଁ। ଆଉ ଭାରତର ଏହି ଦୁଇ ବ୍ୟାଟ୍ସମ୍ୟାନ ଶ୍ରୀଲଙ୍କାର ପ୍ରତ୍ୟେକଟି ବୋଲରମାନଙ୍କ ବଲକୁ ନିର୍ଘାତ ମାଡ଼ ଦିଅନ୍ତି। ବଲ୍ ତଳ ଆକାରରେ, ଉପର ଆକାରରେ ବାଉଣ୍ଡ୍ରିର ବାହାରକୁ ଚାଲି ଯାଉଥିଲା। ପରିସ୍ଥିତି ତ ଏମିତି ହେଇଥିଲା, ଶ୍ରୀଲଙ୍କାର ଖେଳାଳିମାନେ ବୁଝିପାରୁନଥିଲେ କରିବେ ତ କରିବେ କଣ କରିବେ। ଯେତେ ଚେଷ୍ଟା କରୁଥିଲେ ବି ଭାରତର ଏହି ଓପନିଂ ବ୍ୟାଟ୍ସମ୍ୟାନ ଏମାନଙ୍କ ବଲକୁ ଅନ୍ଧାଧୁନ ମାଡ଼ ମାରି ଚାଲୁଥିଲେ। ସ୍ଥିତି ତ ଏମିତି ହେଇଥିଲା, ଷ୍ଟାଡିୟମରେ ବସିଥିବା ଭାରତୀୟ ଦର୍ଶକମାନେ ତାଳି ମାରି ମାରି ତାଙ୍କ ହାତ ଦରଜ ହେଇଯାଉଥିଲା। 16 ଓଭର ଚାଲୁଥିଲା ବେଳେ ଭାରତର ସ୍କୋର ପହଞ୍ଚି ଯାଇଥିଲା 125ରେ। ଆଉ ଏହି ପରିସ୍ଥିତିରେ ଯେତେବେଳେ ଭାରତର ରନ୍ର ବର୍ଷା ହେଉଥିଲା, ଯେତେବେଳେ ଷ୍ଟାଡିୟମରେ ଭାରତର ଦର୍ଶକମାନେ ତାଳିର ସୁଅ ଛୁଟଉଥିଲେ, ଠିକ୍ ଏହି ସମୟରେ ଭାରତକୁ ଲାଗେ ପ୍ରଥମ ଝଟକା, ମାନେ ସଚିନ ତେନ୍ଦୁଲକର ଆଉଟ୍ ହେଇଯାଆନ୍ତି। ଏଠି ପୁରା ଦୁନିଆକୁ ଲାଗେ ସଚିନ ତେନ୍ଦୁଲକର ଆଉଟ୍ ହେଇଗଲେଣି ମାନେ ଭାରତୀୟ ରନ୍ ରେଟ୍ କମିଯିବ। କିନ୍ତୁ ହେଲା କିଛି ଅଲଗା। ବୀରେନ୍ଦ୍ର ସେହୱାଗ ସଚିନ ତେନ୍ଦୁଲକର ଥିଲାବେଳେ ଯୋଉ ଟାଇପ୍ର ଛକା ଚୌକାର ବର୍ଷା କରୁଥିଲେ, ଠିକ୍ ସେମିତି ସଚିନ ତେନ୍ଦୁଲକର ଯିବା ପରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା ବନ୍ଦ ହଉନଥିଲା। ଆଉ ତାଙ୍କ ସହିତ ସମାନ ସାଥ ଦେଲେ ମହେନ୍ଦ୍ର ସିଂ ଧୋନି। ଆଉ ମହେନ୍ଦ୍ର ସିଂ ଧୋନି ବି ବୀରେନ୍ଦ୍ର ସେହୱାଗଙ୍କ ଷ୍ଟ୍ରାଟେଜିରେ ଶ୍ରୀଲଙ୍କା ବୋଲରଙ୍କ ବଲକୁ ମାରିବା ଆରମ୍ଭ କରିଦିଅନ୍ତି। ଆଉ ଏଠି ଦେଖୁ ଦେଖୁ ବୀରେନ୍ଦ୍ର ସେହୱାଗ ସେଞ୍ଚୁରୀ ବି ପୁରା କରିଦିଅନ୍ତି, ସେ ପୁଣି ମାତ୍ର 66 ବଲରେ। ଭାରତର ଏହି ଦୁଇ ବ୍ୟାଟ୍ସମ୍ୟାନ ମାନେ ମହେନ୍ଦ୍ର ସିଂ ଧୋନି ଆଉ ବୀରେନ୍ଦ୍ର ସେହୱାଗ ଏମିତି ରନ୍ର ବର୍ଷା କରିଥିଲେ, ଏମିତି ନିର୍ଘାତ ମାଡ଼ ଦେଇଥିଲେ, ଏମିତି ଅନ୍ଧାଧୁନ ମାଡ଼ ଦେଇଥିଲେ, 34 ଓଭର ଆସୁ ଆସୁ ଟିମ୍ ଇଣ୍ଡିଆର ସ୍କୋର ପହଞ୍ଚି ଯାଇଥିଲା 300 ରନ୍ରେ। କିନ୍ତୁ ଯେତେବେଳେ ସବୁକିଛି ଠିକଠାକ ଚାଲୁଥିଲା, ଯେତେବେଳେ ଦର୍ଶକମାନେ ତାଳିର ବର୍ଷା କରୁଥିଲେ, ଯେତେବେଳେ ରନ୍ର ବି ବର୍ଷା ହଉଥିଲା, ସେତେବେଳେ ଭାରତକୁ ଲାଗେ ଦ୍ୱିତୀୟ ଝଟକା। ମାନେ ଯୋଉ ବିସ୍ଫୋଟକ ବ୍ୟାଟ୍ସମ୍ୟାନ ଶ୍ରୀଲଙ୍କାର ବୋଲରମାନଙ୍କର ବଲକୁ ଅନ୍ଧାଧୁନ ମାଡ଼ ମାରୁଥିଲେ, ସେଇ ବ୍ୟାଟ୍ସମ୍ୟାନ ମାନେ ବୀରେନ୍ଦ୍ର ସେହୱାଗ 146 ରନ୍ କରି ଆଉଟ୍ ହେଇଯାଇଥିଲେ। ଆଉ ତାଙ୍କ ପରେ ପରେ ମହେନ୍ଦ୍ର ସିଂ ଧୋନି ବି 72 ରନ୍ କରି ଆଉଟ୍ ହେଇଯାଇଥିଲେ। ଆଉ ତାପରେ ଭାରତର ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନେ ଆସି ବୋଲରମାନଙ୍କ ବଲକୁ ଅନ୍ଧାଧୁନ ମାଡ଼ ମାରି ପୁରା 50 ଓଭର ଖେଳି 415 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦିଅନ୍ତି ଶ୍ରୀଲଙ୍କା ଟିମକୁ। ଆଉ ୟା ପରେ ବି ଶ୍ରୀଲଙ୍କା ଖେଳାଳିମାନେ ଭଗବାନଙ୍କୁ ଧନ୍ୟବାଦ ଦଉଥିଲେ। ଆଉ ଏଇଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦଉଥିଲେ କାହିଁକି ନା ଭଗବାନ ବୀରେନ୍ଦ୍ର ସେହୱାଗଙ୍କୁ 50 ଓଭର ଖେଳିବା ପାଇଁ ସୁଯୋଗ ଦେଲେନି। ଯଦି ବୀରେନ୍ଦ୍ର ସେହୱାଗ 50 ଓଭର ଖେଳିଥାନ୍ତେ, ତାହେଲେ ସ୍କୋର 500 ଉପରକୁ ବି ଚାଲି ଯାଇଥାନ୍ତା। ଏହି ଡର ଶ୍ରୀଲଙ୍କାର ଖେଳାଳିମାନଙ୍କ ଭିତରେ ଦେଖିବାକୁ ମିଳିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମର ଏହି ଖେଳାଳି ମାନେ ବୀରେନ୍ଦ୍ର ସେହୱାଗ ଯେତିକି ବି ମ୍ୟାଚ୍ ଖେଳିଛନ୍ତି, ପ୍ରତ୍ୟେକଟି ମ୍ୟାଚରେ ଭାରତୀୟ ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି।
ତେଣୁ ଭାରତର ଏହି ମହାନ ଖେଳାଳିକୁ ମୋର ଶତ ପ୍ରଣାମ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭଲ ପାଇବା ଦେବେ, ତାହେଲେ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ମୁଁ 100% ଚେଷ୍ଟା କରିବି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।